ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ତୁମେ ଏହି ଭିଡ଼ିଓ ଦେଖୁଛ। ଏହା କୌଣସି ସାଧାରଣ କଥା ନୁହେଁ। ଏହା ଏକ ସଂକେତ, ଏକ ଇଶାରା, ଏକ ଡାକ। ହଁ, ଭଗବାନଙ୍କ ଡାକ। ତୁମ ଜୀବନରେ କିଛି ବଡ଼ ଘଟିବାକୁ ଯାଉଛି। କିଛି ଏମିତି ଯାହା ତୁମେ କେବେ ଭାବିନଥିଲ। କିନ୍ତୁ ଗୋଟେ ଛୋଟ ପ୍ରଶ୍ନ, ତୁମେ କେବେ ଅନୁଭବ କରିଛ କି, ଯେତେ ଚେଷ୍ଟା କରୁଛ, ତଥାପି କିଛି ନା କିଛି ଭୁଲ ହେଉଛି? କେବେ ଲାଗିଛି କି ଭାଗ୍ୟ ତୁମ ପକ୍ଷରେ ନାହିଁ? କେବେ ଏମିତି ଲାଗିଛି କି ସବୁଠୁ ତୁମେ ଅଲଗା ପଡ଼ିଗଲା? ଯଦି ଏହି ତିନିଟି ପ୍ରଶ୍ନର ଉତ୍ତର ହଁ, ତେବେ ଆଜିର ଏହି ସନ୍ଦେଶ ତୁମ ପାଇଁ। ଧ୍ୟାନ ଦିଅ, କାରଣ ଏହାର ଶେଷରେ ଯାହା କହିବି, ସେଥି ତୁମ ଜୀବନକୁ ପଲଟି ଦେବ। ଗତ କିଛି ଦିନର ସତ୍ୟ। କନ୍ୟା ରାଶି, ଗତ କିଛି ସମୟ ତୁମ ପାଇଁ ସହଜ ନଥିଲା। ତୁମେ ଭିତରୁ ଭାଙ୍ଗି ପଡୁଥିଲା, କିନ୍ତୁ ବାହାରୁ ହସୁଥିଲା। ଲୋକମାନେ ଭାବୁଥିଲେ ତୁମେ ଠିକ୍ ଅଛ, କିନ୍ତୁ ତୁମ ମନରେ ଝଡ଼ ଚାଲୁଥିଲା। ରାତିରେ ନିଦ୍ରା ଆସୁନଥିଲା, ଅଜଣା ଭୟ ଲାଗୁଥିଲା, କାହାକୁ କହିବାକୁ ମନ ହୁଅଉନଥିଲା। ତୁମେ ଚୁପ୍ ହୋଇଗଲା, କାରଣ ତୁମେ ବୁଝିଗଲା, କେହି ମୋ କଥା ବୁଝିପାରିବେ ନାହିଁ। ଏହା କାହିଁକି ହେଉଥିଲା? ଏହା ସାଧାରଣ ନୁହେଁ। ଏହା ତୁମ ଜୀବନର ଏକ ଟ୍ରାନ୍ସିସନ୍ ଫେଜ୍ ଥିଲା। ହଁ, ଭଗବାନ ତୁମକୁ ପରୀକ୍ଷା କରୁଥିଲେ, କାହିଁକି ନା ତୁମେ ଏକ ସାଧାରଣ ଲୋକ ନୁହଁ। ତୁମ ପାଇଁ କିଛି ବଡ଼ ଲେଖାଯାଇଛି। କିନ୍ତୁ ବଡ଼ କିଛି ପାଇବା ପୂର୍ବରୁ ବଡ଼ ପରୀକ୍ଷା ହୁଏ। ଏବେ ଆସୁଛି ଟର୍ଣ୍ଣିଂ ପଏଣ୍ଟ। ଧ୍ୟାନ ଦିଅ। ଆସନ୍ତା 24ରୁ 72 ଘଣ୍ଟା ମଧ୍ୟରେ ତୁମ ଜୀବନରେ ଏକ ଅଚମ୍ଭ କଥା ଘଟିପାରେ। ଏକ ଫୋନ୍ କଲ୍, ଏକ ମେସେଜ, ଏକ ଅପେକ୍ଷିତ ଖବର, ଯାହା ତୁମ ମନକୁ ହିଲାଇ ଦେବ। କିନ୍ତୁ ଏଠି ଗୋଟେ ଟୁଇଷ୍ଟ ଅଛି। ଏହି ଖବର ପ୍ରଥମେ ତୁମକୁ ଭୟ ଦେବ, ପରେ ସେହି ଖବର ତୁମ ପାଇଁ ଆଶୀର୍ବାଦ ହେବ। ଟଙ୍କା ଓ ଭାଗ୍ୟର ଖେଳ। କନ୍ୟା ରାଶି, ତୁମେ ଏକ କଥା ଜାଣିନଥିଲେ। ତୁମ ନାମରେ ଏକ ଧନଯୋଗ ଆକ୍ଟିଭେଟ୍ ହୋଇଯାଇଛି। ହଁ, ଆସନ୍ତା କିଛି ଦିନରେ ଅଟକିଥିବା ଟଙ୍କା ଫେରିଆସିପାରେ, ନୂଆ ଇନକମ୍ ସୋର୍ସ ଖୋଲିପାରେ, ହଠାତ୍ କୌଣସି ଲାଭ ମିଳିପାରେ। କିନ୍ତୁ ଏଠି ସବୁଠୁ ବଡ଼ ରହସ୍ୟ, ତୁମେ ଏହି କଥା କାହାକୁ କହିବ ନାହିଁ। କାହିଁକି ନା ତୁମ ଚାରିପାଖରେ ଦୁଇ ଜଣ ଏମିତି ଲୋକ ଅଛନ୍ତି, ଯେଉଁମାନେ ତୁମ ଭଲ ଚାହୁଁନାହାନ୍ତି। ସେମାନେ ହସୁଛନ୍ତି, କିନ୍ତୁ ଭିତରୁ ତୁମକୁ ଟାଣି ନେଉଛନ୍ତି। ଜୀବନରେ ଏକ ନୂଆ ପ୍ରବେଶ ଆଉ ଏକ ବଡ଼ ସଂକେତ। ତୁମ ଜୀବନରେ ଏକ ନୂଆ ବ୍ୟକ୍ତି ପ୍ରବେଶ କରିବେ। ସେ ଅଚାନକ ଆସିବେ। ତୁମେ ଭାବିବ, ଏହା କିଏ? କିନ୍ତୁ ସେ ବ୍ୟକ୍ତି ତୁମ ଜୀବନରେ ଏକ ବଡ଼ ଭୂମିକା ନେବେ। ସେ ତୁମକୁ ସପୋର୍ଟ କରିବେ, ତୁମକୁ ମୋଟିଭେଟ୍ କରିବେ ଏବଂ ତୁମ ଜୀବନକୁ ସଠିକ୍ ଦିଗ ଦେବେ। ସତର୍କବାଣୀ, don't skip. କିନ୍ତୁ ଏହା ସବୁ ହେବା ପୂର୍ବରୁ ତୁମକୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ତୁମ କ୍ୟାରିୟର, ଲଭ୍ କିମ୍ବା ଲାଇଫ୍ ସହିତ ଜଡ଼ିତ ହୋଇପାରେ। ଯଦି ତୁମେ ଠିକ୍ ନିଷ୍ପତ୍ତି ନେବ, ତେବେ ଜୀବନ ସହେ ଚେଞ୍ଜ। ଯଦି ଭୁଲ କରିଦେବ, ତେବେ ସବୁ ଦେରି ହୋଇଯିବ। Cliffhanger, stay till end. ଏବେ ମୁଁ ତୁମକୁ ସେହି ଗୁପ୍ତ ସଂକେତ କହିବି, ଯାହା କେବଳ ଏକ ଲୋକ ଜାଣନ୍ତି। ଯଦି ତୁମେ ଏହି ସଂକେତକୁ ବୁଝିପାରିଲେ, ତେବେ ତୁମ ଭାଗ୍ୟକୁ ନିଜେ କଣ୍ଟ୍ରୋଲ କରିପାରିବ। କିନ୍ତୁ ସେଥିପାଇଁ ତୁମକୁ ପାର୍ଟ 2 ଦେଖିବାକୁ ପଡ଼ିବ। ଯଦି ଏଠାକୁ ପଢ଼ିଲା, ତେବେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଆଉ ଲାଇକ୍, ସେୟାର କର। ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ତୁମେ ପାର୍ଟ 1 ଦେଖିସାରିଛ। ଏବେ ଯାହା ଶୁଣିବୁ, ସେହିଟା ସାଧାରଣ ନୁହେଁ। ଏହା ତୁମ ଜୀବନର ହିଡେନ୍ ଟ୍ରୁଥ୍। ଧ୍ୟାନ ଦିଅ, ଏହାକୁ ସ୍କିପ୍ କରିବା ଭୁଲ ହେବ। ଗୁପ୍ତ ସଂକେତ, ସିକ୍ରେଟ୍ ସିଗ୍ନାଲ। କନ୍ୟାରାଶି, ତୁମ ଜୀବନରେ ଗତ କିଛି ଦିନ ଧରି କିଛି ଅଜଣା ସଂକେତ ଆସୁଛି। ଅଚାନକ ପୁରୁଣା ଲୋକଙ୍କୁ ମନେ ପଡୁଛି, ଏକ ସଂଖ୍ୟା ବାରମ୍ବାର ଦେଖୁଛ, 11 11, 222। ମନ ଭିତରେ ଅଜଣା ଫିଲିଂ ଆସୁଛି। ତୁମେ ଏହାକୁ ଇଗ୍ନୋର କରୁଛ, କିନ୍ତୁ ଏହା କଇନ୍ସିଡେନ୍ସ ନୁହେଁ। ଏହା ତୁମ ଡେଷ୍ଟିନିର ସଂକେତ। କର୍ମର ଫଳ, କାର୍ମା ଆକ୍ଟିଭେସନ। ଏବେ ତୁମ ଜୀବନରେ କର୍ମଫଳ ଆକ୍ଟିଭେଟ୍ ହୋଇଯାଇଛି। ଯେଉଁମାନେ ତୁମ ସହିତ ଭଲ କରିଥିଲେ, ସେମାନେ ତୁମକୁ ସହଯୋଗ କରିବେ। ଯେଉଁମାନେ ତୁମକୁ ଦୁଃଖ ଦେଇଥିଲେ, ସେମାନେ ନିଜେ ପରିଣାମ ଭୋଗିବେ। ତୁମେ କିଛି କରିବାକୁ ପଡ଼ିବ ନାହିଁ। ଭଗବାନ ନିଜେ ନ୍ୟାୟ କରିବେ। କ୍ୟାରିୟରରେ ବଡ଼ ଖେଳ। ଧ୍ୟାନ ଦିଅ, ଏହା ଖୁବ୍ ଇମ୍ପୋର୍ଟାଣ୍ଟ। ଆସନ୍ତା 7 ଦିନ ମଧ୍ୟରେ ତୁମ କ୍ୟାରିୟରରେ ଏକ ବଡ଼ ଅପରଚ୍ୟୁନିଟି ଆସିପାରେ। କିନ୍ତୁ ସେହି ଅପରଚ୍ୟୁନିଟି ଆରମ୍ଭରେ ଛୋଟ ଲାଗିବ। ତୁମେ ଭାବିବ, ଏହା ମୋ ପାଇଁ ନୁହେଁ। ଯଦି ତୁମେ ଇଗ୍ନୋର କରିଦେବ, ତେବେ ଏକ ବଡ଼ ଚାନ୍ସ ହାରାଇଦେବ। ଯଦି ଆକ୍ସେପ୍ଟ କରିଦେବ, ତେବେ ଏହା ତୁମ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେବ। ଲଭ୍ ଲାଇଫର ହିଡେନ୍ ଟ୍ରୁଥ୍। କନ୍ୟା ରାଶି, ତୁମ ହୃଦୟରେ ଏବେ ମଧ୍ୟ ଗୋଟେ ନାମ ଅଛି, ଯାହାକୁ ତୁମେ ଭୁଲି ପାରୁନାହ। ତୁମେ ବାହାରୁ ଷ୍ଟ୍ରଙ୍ଗ ଦେଖାଉଛ, କିନ୍ତୁ ଭିତରୁ ଏବେ ମଧ୍ୟ ହର୍ଟ ଅଛ। ସେ ବ୍ୟକ୍ତି ତୁମକୁ ଛାଡ଼ି ଦେଇଥିଲେ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା।
କିନ୍ତୁ ଏହା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ, ସେ ବ୍ୟକ୍ତି ଆଉଥରେ ତୁମ ଜୀବନକୁ ଫେରିଆସିପାରେ। ଟ୍ୱିଷ୍ଟ, ଅନଏକ୍ସପେକ୍ଟେଡ୍ ରିଟର୍ଣ୍ଣ। ହଁ, ଆସନ୍ତା 10 ବିନା 15 ଦିନ ମଧ୍ୟରେ ସେ ବ୍ୟକ୍ତି ତୁମ ସହିତ କଣ୍ଟାକ୍ଟ କରିପାରେ, ଏକ ମେସେଜ, ଏକ କଲ୍ କିମ୍ବା ହଠାତ୍ ମିଳିବା। କିନ୍ତୁ ଏଠି ସବୁଠୁ ବଡ଼ ଟେଷ୍ଟ ଅଛି, ତୁମେ ଆକ୍ସେପ୍ଟ କରିବ କି ନା ଇଗ୍ନୋର କରିବ? ଏହି ଡିସିଜନ ତୁମ ଫ୍ୟୁଚର ଡିସାଇଡ୍ କରିବ। ଧନଯୋଗର ଡିପ୍ ସିକ୍ରେଟ୍ ପାର୍ଟ 1ରେ ମୁଁ କହିଥିଲି ଧନଯୋଗ ଆକ୍ଟିଭେଟ୍ ହୋଇଛି। ଏବେ ତାର ଡିପ୍ ଟ୍ରୁଥ୍ ଶୁଣ। ତୁମ ଘରକୁ ଏକ ନୂଆ ସୋର୍ସରୁ ଟଙ୍କା ଆସିବ। ଏହା ଜବ୍, ବିଜନେସ୍ କିମ୍ବା ଅନଲାଇନ୍ ଇନକମ୍ ହୋଇପାରେ। କିନ୍ତୁ ଏହା ଆସିବା ପୂର୍ବରୁ ଏକ ଛୋଟ ଲସ୍ ହେବ। ତୁମେ ଭୟ ପାଇବ, କିନ୍ତୁ ସେହି ଲସ୍ ପରେ ଡବଲ ପ୍ରଫିଟ୍ ଆସିବ। ବିଗେଷ୍ଟ ୱାର୍ଣ୍ଣିଂ, କନ୍ୟା ରାଶି, ଏହି ଜିନିଷକୁ ଭୁଲିବ ନାହିଁ। ତୁମ ସବୁଠୁ ନିକଟ ଲୋକମାନଙ୍କ ମଧ୍ୟରୁ ଜଣେ ତୁମକୁ ଭୁଲ ଦିଗକୁ ନେଉଛନ୍ତି। ସେ ସିଧାସଳଖ ଖରାପ ନୁହେଁ, କିନ୍ତୁ ତୁମ ଗ୍ରୋଥରେ ବାଧା ହେଉଛନ୍ତି। ତୁମେ ତାଙ୍କୁ ଅନ୍ଧାରେ ଟ୍ରଷ୍ଟ କରୁଛ। ଏଠି ଆଖି ଖୋଲିବାକୁ ପଡ଼ିବ। ମାଇଣ୍ଡ ପାୱାର ଆକ୍ଟିଭେସନ୍। ଏବେ ତୁମକୁ ଏକ ପାୱାରଫୁଲ୍ ଟ୍ରିକ୍ କହୁଛି। ପ୍ରତିଦିନ ସକାଳେ ଉଠି କହ, "ମୁଁ ଶକ୍ତିଶାଳୀ, ମୋ ଭାଗ୍ୟ ମୋ ସହିତ।" ଏହା 7 ଦିନ କର, ତୁମେ ନିଜେ ଚେଞ୍ଜ ଦେଖିବ। Cliffhanger, don't miss part 3। Part 3ରେ ମୁଁ ତୁମକୁ କହିବି ସେହି ଏକଟି ନିଷ୍ପତ୍ତି ଯାହା ତୁମ ଲାଇଫକୁ 100 ଚେଞ୍ଜ କରିଦେବ। କେଉଁ ଦିନ ତୁମ ପାଇଁ ସବୁଠୁ ଲକିଏଷ୍ଟ, କେଉଁ ରଙ୍ଗ, କେଉଁ ନମ୍ବର ତୁମ ପାଇଁ ଲକି। ଏହା ମିସ୍ କଲେ ରିଗ୍ରେଟ୍ କରିବୁ। ଯଦି ଏଠାକୁ ପଢ଼ିଲା, କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଆଉ ଲାଇକ୍ ସେୟାର କର। ଏବେ ଯାହା ଶୁଣିବୁ, ସେଇଟା ସବୁଠୁ ପାୱାରଫୁଲ୍ ପାର୍ଟ। ଏହା ତୁମ ଜୀବନର ଡେସିସନ୍ ପଏଣ୍ଟ। ଧ୍ୟାନ ଦିଅ, ଏଠାରୁ ତୁମ ଭାଗ୍ୟ ପୁରା ଚେଞ୍ଜ ହେବ। ସେହି ଏକଟି ନିଷ୍ପତ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେସିସନ୍। କନ୍ୟା ରାଶି, ଆସନ୍ତା କିଛି ଦିନ ମଧ୍ୟରେ ତୁମେ ଏକ ଏମିତି ସିଚୁଏସନରେ ପଡ଼ିବ, ଯେଉଁଠାରେ ତୁମକୁ ଏକ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ଛୋଟ ଲାଗିବ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼ ହେବ। ଏହା କ୍ୟାରିୟର, ଲଭ୍ କିମ୍ବା ଫ୍ୟାମିଲି ସହିତ ଜଡ଼ିତ ହୋଇପାରେ। କିନ୍ତୁ ଏଠି ତୁମେ ଦୁଇଟି ଅପସନ୍ ଦେଖିବା। ସେଫ୍ ଅପସନ୍, ଏହା ସହଜ ଲାଗିବ। ରିସ୍କି ଅପସନ୍, ଏହା କଷ୍ଟକର ଲାଗିବ। ଯଦି ତୁମେ ସେଫ୍ ଅପସନ୍ ବାଛିବ, ତେବେ ଜୀବନ ଏଭଳି ଚାଲିଥିବ। କିନ୍ତୁ ଯଦି ରିସ୍କି ଅପସନ୍ ବାଛିବ, ତେବେ ତୁମ ଜୀବନ 100 ଚେଞ୍ଜ ହେବ। ଏଠି ତୁମ ସାହସ ଟେଷ୍ଟ ହେବ। ଲକିଏଷ୍ଟ ଡେ, ନମ୍ବର, କଲର। ଏବେ ଶୁଣ ତୁମ ପାଇଁ ସ୍ପେଶିଆଲ ସିକ୍ରେଟ। ଆସନ୍ତା 7 ଦିନରେ ମଙ୍ଗଳବାର ଏବଂ ଶୁକ୍ରବାର ତୁମ ପାଇଁ ସବୁଠୁ lucky. Lucky number 5, 8, 9, lucky colour green, white. ଏହି ଦିନରେ ଯଦି ଇମ୍ପୋର୍ଟାଣ୍ଟ ଡିସିଜନ ନେବୁ, ତେବେ ସକ୍ସେସ୍ ଚାନ୍ସ ବଢ଼ିଯିବ। କ୍ୟାରିୟର ଟ୍ୱିଷ୍ଟ, ଅନଏକ୍ସପେକ୍ଟେଡ୍ ଗ୍ରୋଥ। କନ୍ୟା ରାଶି, ତୁମ କ୍ୟାରିୟରରେ ଏକ ବଡ଼ ଟ୍ୱିଷ୍ଟ ଆସୁଛି। ତୁମେ ଯାହା ଭାବୁଛ ତାହା ହେବନି, ତାଠାରୁ ଆଉ ବଡ଼ କିଛି ଆସିବ। ହୋଇପାରେ ତୁମେ ଜବ୍ ଚେଞ୍ଜ କରିବୁ କିମ୍ବା ନୂଆ ଫିଲ୍ଡରେ ଏଣ୍ଟ୍ରି ମିଳିବ। ଆରମ୍ଭରେ ଭୟ ଲାଗିବ, କିନ୍ତୁ ପରେ ତୁମେ ବଦଳିବ। ଏହା ମୋ ଲାଇଫର ବେଷ୍ଟ ଡିସିଜନ ଥିଲା। ଲଭ୍ ଲାଇଫ୍ ଫାଇନାଲ ଟ୍ରୁଥ୍। ଏବେ ସେହି କଥା ଯାହା ତୁମେ ଜାଣିବାକୁ ଚାହୁଁଥିଲୁ। ସେହି ପୁରୁଣା ବ୍ୟକ୍ତି ଯାହାକୁ ତୁମେ ଭୁଲି ପାରୁନାହା, ସେ ଆଉଥରେ ତୁମ ଜୀବନକୁ ଆସିପାରେ। କିନ୍ତୁ ସେ ଏବେ ସେହି ପୁରୁଣା ଲୋକ ନୁହେଁ, ସେ ବଦଳି ଯାଇଛନ୍ତି। ତୁମେ ମଧ୍ୟ ବଦଳି ଯାଇଛନ୍ତି। ତୁମେ ପାଷ୍ଟକୁ ଫେରିବ କି କିମ୍ବା ନ୍ୟୁ ଫ୍ୟୁଚର ବାଛିବ? ଏଇ ଡିସିଜନ ତୁମ ହାର୍ଟ ନେବ, ମଣିଷ ନୁହେଁ। ମନି ଏକ୍ସପ୍ଲୋଜନ। ପାର୍ଟ 2ରେ ମୁଁ କହିଥିଲି, ଛୋଟ ଲସ୍ ପରେ ବଡ଼ ପ୍ରଫିଟ୍ ଆସିବ। ଏବେ ସେହି ମୋମେଣ୍ଟଟି ଆସୁଛି। ଆସନ୍ତା 15 ବିନା 20 ଦିନ ମଧ୍ୟରେ ତୁମ ଫାଇନାନ୍ସିଆଲ କଣ୍ଡିସନ ସଡନ୍ ଇମ୍ପ୍ରୁଭ୍ ହେବ। ଟଙ୍କା ଆସିବ, ନୂଆ ସୋର୍ସ ଖୋଲିବ ଏବଂ ସେଭିଙ୍ଗସ୍ ବଢ଼ିବ। କିନ୍ତୁ ଏକ ଭୁଲ କରିବୁ ନାହିଁ, ଅନ୍ୟଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଖର୍ଚ୍ଚ କରିବୁ ନାହିଁ। ଫାଇନାଲ ୱାର୍ଣ୍ଣିଂ, କନ୍ୟା ରାଶି, ଏହି ଜିନିଷକୁ ଇଗ୍ନୋର କଲେ ସବୁ ଖରାପ ହୋଇପାରେ। ତୁମେ ଓଭର ଥିଙ୍କିଂ ବହୁତ କରୁଛ। ଏହା ତୁମ ବିଗେଷ୍ଟ ଏନେମି। ଯଦି ତୁମେ ଏହାକୁ କଣ୍ଟ୍ରୋଲ କରିପାରିଲେ, ତେବେ କେହି ତୁମକୁ ରୋକିପାରିବ ନାହିଁ। ଡିଭାଇନ୍ କନଫର୍ମେସନ୍। ଯଦି ତୁମେ ଏଠାକୁ ପଢ଼ିଲା, ତେବେ ବୁଝନ୍ତୁ, ଏହା କଇନ୍ସିଡେନ୍ସ ନୁହେଁ, ଏହା ଏକ ଡିଭାଇନ୍ ମେସେଜ। ଭଗବାନ ତୁମକୁ ଗାଇଡ୍ କରୁଛନ୍ତି। କ୍ଲିଫ୍ ହ୍ୟାଙ୍ଗର, ପାର୍ଟ 4 କମିଂ। ପାର୍ଟ 4ରେ ମୁଁ ତୁମକୁ କହିବି ସେହି ବଡ଼ ଘଟଣା କେବେ ଘଟିବ, ଏକ୍ଜାକ୍ଟ ଟାଇମିଂ, କେଉଁ ଲୋକ ତୁମ ଲାଇଫକୁ ବଦଳିବ, କେମିତି 24 ଘଣ୍ଟା ମଧ୍ୟରେ ଲକ୍ ଆକ୍ଟିଭେଟ୍ କରିବ। ଏହା ମିସ୍ କଲେ ବିଗେଷ୍ଟ ରିଗ୍ରେଟ୍। ଯଦି ଏଠାକୁ ପଢ଼ିଲା, କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଆଉ ଲାଇକ୍ ସେୟାର କର। ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ତୁମେ ଏଠାକୁ ପହଞ୍ଚିଗଲା ମାନେ ତୁମେ ସତରେ ଜାଣିବାକୁ ଚାହୁଁଛ ତୁମ ଜୀବନରେ ଆଗକୁ କ'ଣ ଘଟିବ। ଏବେ ଯାହା କହିବି, ସେହିଟା ସବୁଠୁ ଗୁପ୍ତ, ସବୁଠୁ ପାୱାରଫୁଲ୍। ପାର୍ଟ 4 ଆରମ୍ଭ ହେଉଛି। ଏକ୍ଜାକ୍ଟ ଟାଇମିଂ, କେବେ ଘଟିବ ସେହି ବଡ଼ ଘଟଣା। କନ୍ୟା ରାଶି, ତୁମେ ଅନେକ ଦିନ ଧରି ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲା, ମୋ ଲାଇଫ୍ କେବେ ଚେଞ୍ଜ ହେବ? ଏବେ ଶୁଣ, ଧ୍ୟାନ ଦିଅ। ଆସନ୍ତା 21 ଦିନ ତୁମ ପାଇଁ ଲାଇଫ୍ ଚେଞ୍ଜିଂ ଅଟେ। ଏହି 21 ଦିନ ମଧ୍ୟରେ ଏକ ଏମିତି ଘଟଣା ଘଟିବ, ଯାହା ତୁମ ଜୀବନର ଡାଇରେକ୍ସନ ଚେଞ୍ଜ କରିଦେବ। ପ୍ରଥମ 7 ଦିନ ମାଇନସ୍ କନଫ୍ୟୁଜନ।
ପରବର୍ତ୍ତୀ 7 ଦିନ ମାଇନସ୍ ଡେସିଜନ୍, ଶେଷ 7 ଦିନ ମାଇନସ୍ ଟ୍ରାନ୍ସଫର୍ମେସନ୍। ଏହା ଏକ ସାଇକଲ, ଯାହାକୁ ତୁମେ ଫିଲ୍ କରିବ। ସେହି ବ୍ୟକ୍ତି ଯିଏ ତୁମ ଲାଇଫକୁ ବଦଳାଇବ। କନ୍ୟା ରାଶି, ତୁମେ ଭାବୁଛ ତୁମେ ଏକା, କିନ୍ତୁ ଏହା ସତ୍ୟ ନୁହେଁ। ତୁମ ଜୀବନରେ ଗୋଟେ ବ୍ୟକ୍ତି ଅଲରେଡି ଅଛନ୍ତି କିମ୍ବା ଖୁବ୍ ଶୀଘ୍ର ଆସିବେ। ସେହି ବ୍ୟକ୍ତି ତୁମକୁ ଗାଇଡ୍ କରିବେ। ସେ ତୁମ ଫ୍ରେଣ୍ଡ, ଲଭର କିମ୍ବା ମେଣ୍ଟର ହୋଇପାରେ। କିନ୍ତୁ ତୁମେ ପ୍ରଥମେ ତାଙ୍କୁ ସିରିୟସଲି ନେବୁ ନାହିଁ, ପରେ ବୁଝିବ ଏହି ଲୋକଟି ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ। 24 ଘଣ୍ଟାରେ ଲକ୍ ଆକ୍ଟିଭେଟ୍ କେମିତି କରିବ? ଏହା ସବୁଠୁ ପାୱାରଫୁଲ୍ ଟ୍ରିକ୍। ଯଦି ତୁମେ ଏହାକୁ ଫଲୋ କରିଲେ, ତେବେ ତୁମ ଲକ୍ ଫାଷ୍ଟ ଆକ୍ଟିଭେଟ୍ ହେବ। ଆସନ୍ତାକାଲି ସକାଳେ ଉଠିବା ସହିତ ପ୍ରଥମେ ଭଗବାନଙ୍କୁ ନମସ୍କାର କର। ତିନିଥର କହ, "ମୋ ଭାଗ୍ୟ ଆଜି ଖୋଲୁଛି।" ଗୋଟେ ଗରିବ ଲୋକଙ୍କୁ କିଛି ଦାନ କର। ଏହା କରିଲେ ତୁମ ଏନର୍ଜି ଚେଞ୍ଜ ହେବ ଏବଂ ପଜିଟିଭ ଇଭେଣ୍ଟସ୍ ଆକର୍ଷିତ ହେବ। ବିଗେଷ୍ଟ ଟର୍ଣ୍ଣିଂ ପଏଣ୍ଟ। କନ୍ୟା ରାଶି, ଏହି ମୋମେଣ୍ଟ ତୁମ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍। ତୁମେ ଦୁଇଟି ଜୀବନ ମଧ୍ୟରେ ଦଣ୍ଡାୟମାନ। ପୁରୁଣା ଲାଇଫ୍ ଷ୍ଟ୍ରଗଲ, ପେନ୍, ନୂଆ ଲାଇଫ୍ ସକ୍ସେସ୍, ହ୍ୟାପିନେସ୍। ତୁମେ କେଉଁଟି ବାଛିବ, ଏହା କେବଳ ତୁମ ଡେସିଜନ୍। କିନ୍ତୁ ମନେ ରଖ, ଫିୟର ଛାଡ଼ିଦେଲେ ସକ୍ସେସ୍ ଆସିବ। ଫାଇନାଲ ହିଡେନ୍ ଡେଞ୍ଜର ଏବେ ଶୁଣ। ଏହା ଇଗ୍ନୋର କରିବୁ ନାହିଁ। ଆସନ୍ତା କିଛି ଦିନ ମଧ୍ୟରେ ତୁମେ ଏମୋସନାଲି ୱିକ୍ ଫିଲ୍ କରିପାର। ତୁମେ ଭୁଲ ଡିସିଜନ୍ ନେବାର ଚାନ୍ସ ଅଛି। ସେଥିପାଇଁ ରାଗରେ କିମ୍ବା ଦୁଃଖରେ ଡିସିଜନ୍ ନେବୁ ନାହିଁ। 24 ଘଣ୍ଟା ୱେଟ୍ କର, ପରେ ଡିସାଇଡ୍ କର। ଡିଭାଇନ୍ ବ୍ଲେସିଂ ଯଦି ତୁମେ ଏଠାକୁ ପଢ଼ିଲା, ତେବେ ଏହା ନିଶ୍ଚିତ। ଭଗବାନ ତୁମ ଉପରେ କୃପା କରୁଛନ୍ତି। ତୁମେ ଏକା ନୁହେଁ, ତୁମ ପଛରେ ଡିଭାଇନ୍ ପାୱାର ଅଛି। ପାର୍ଟ 5ରେ ମୁଁ ତୁମକୁ କହିବି ତୁମ ଲାଇଫର ଫାଇନାଲ ରିଜଲ୍ଟ କ'ଣ ହେବ, କେଉଁ ସ୍ୱପ୍ନ ସତ୍ୟ ହେବ ଏବଂ କେମିତି ତୁମେ ପରମାନେଣ୍ଟଲି ସକ୍ସେସ୍ ଆଟ୍ରାକ୍ଟ କରିବ। ଏହା ସବୁଠୁ ପାୱାରଫୁଲ୍ ପାର୍ଟ, ମିସ୍ କରିବୁ ନାହିଁ। ଯଦି ଏଠାକୁ ପଢ଼ିଲା, କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଆଉ ଲାଇକ୍, ସେୟାର କର। ତୁମେ ଏହି ଭିଡିଓଟି ଦେଖୁଛ, ଏହା କୌଣସି ସାଧାରଣ ସଂଯୋଗ ନୁହେଁ। ଏହା ହେଉଛି ସେଇ ସଂକେତ ଯାହା ତୁମ ପାଇଁ ଆସୁଥିଲା ଅନେକ ଦିନ ଧରି। ପାର୍ଟ ଆରମ୍ଭ ହେଉଛି। ତୁମେ ଶେଷ ଦିନଗୁଡ଼ିକରେ ଯାହା ଅନୁଭବ କରୁଥିଲେ, ସେଇ ଅସ୍ଥିରତା, ସେଇ ଅନ୍ତର୍ଦ୍ୱନ୍ଦ୍ୱ, ସେ କୌଣସି ସାଧାରଣ ଅନୁଭବ ନୁହେଁ। ଏହା ହେଉଛି ପରିବର୍ତ୍ତନର ଆଗମନ ସଂକେତ। କନ୍ୟା ରାଶି, ତୁମ ଜୀବନରେ ଏବେ ଯାହା ଘଟୁଛି, ତାହା ତୁମକୁ ଦୁଇଟି ପଥରେ ନେଇଯାଉଛି। ଏକ ପଥ ସେଇ ପୁରୁଣା ଜୀବନ, ଯେଉଁଠାରେ ତୁମେ ରହିଥିଲ, ସଂଘର୍ଷ, ଦୁଃଖ, ଅପେକ୍ଷା। ଆଉ ଦ୍ୱିତୀୟ ପଥ ଏକ ନୂଆ ଆରମ୍ଭ, ଯେଉଁଠାରେ ସଫଳତା, ଶାନ୍ତି ଆଉ ସତ୍ୟ ସୁଖ ତୁମକୁ ଅପେକ୍ଷା କରୁଛି। କିନ୍ତୁ ଏଠାରେ ଏକ ଗୁପ୍ତ କଥା ଅଛି। ସମସ୍ତେ ଏହି ଦ୍ୱିତୀୟ ପଥକୁ ପହଞ୍ଚି ପାରିବେ ନାହିଁ, ମାତ୍ର ସେମାନେ ଯେଉଁମାନେ ନିଜ ମନର ଶବ୍ଦକୁ ଶୁଣିବେ। କନ୍ୟା ରାଶି, ଆସନ୍ତା କିଛି ଦିନ ମଧ୍ୟରେ ତୁମେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ନିଷ୍ପତ୍ତି ତୁମ ଜୀବନକୁ ଶହେ ବଦଳାଇ ଦେବ। ତୁମେ ବୁଝିପାରୁନାହଁ, କିନ୍ତୁ ତୁମ ଭିତରେ ଏକ ଶକ୍ତି ଜାଗୃତ ହେଉଛି। ଏହି ଶକ୍ତି ତୁମକୁ ସଠିକ ପଥ ଦେଖାଇବ। କିନ୍ତୁ ସାବଧାନ, ତୁମ ଚାରିପାଖରେ ଏକ ଲୋକ ଅଛନ୍ତି ଯେଉଁମାନେ ତୁମକୁ ଭ୍ରମିତ କରିପାରନ୍ତି। ସେମାନେ ତୁମ ପ୍ରଗତି ଦେଖିପାରୁନାହଁ। ସେମାନେ ଚାହୁଁଛନ୍ତି ତୁମେ ସେଇ ଜାଗାରେ ରୁହ। କିନ୍ତୁ ଏଥର ତୁମେ ରୁକିବ ନାହିଁ। ତୁମ ଜୀବନରେ ଏକ ଅଦ୍ଭୁତ ସମୟ ଆସୁଛି, ଯେଉଁଠାରେ ଧନର ଆଗମନ ହେବ, ଅପେକ୍ଷିତ ସୁଖ ମିଳିବ ଆଉ ତୁମ ଶତ୍ରୁମାନେ ନିଜେ ହାରିଯିବେ। କନ୍ୟା ରାଶି, ତୁମେ ଅନେକ ସମୟ ଧରି ଅପେକ୍ଷା କରୁଥିଲେ। ଏବେ ସମୟ ଆସିଗଲା। ତୁମ ମନରେ ଏକ ଇଚ୍ଛା ଅଛି, ଯାହାକୁ ତୁମେ କାହାକୁ କହିନଥିଲେ। ଏହି ଇଚ୍ଛା ଏବେ ସତ୍ୟ ହେବାକୁ ଯାଉଛି। କିନ୍ତୁ ଏକ ସର୍ତ୍ତ ଅଛି। ତୁମେ ନିଜକୁ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ସମସ୍ତେ ତୁମକୁ ଛାଡ଼ି ଦେଇଥିଲେ, ସେତେବେଳେ ତୁମେ ନିଜେ ନିଜ ସହିତ ଦଣ୍ଡାୟମାନ ହେଇଥିଲେ। ସେଇ ଶକ୍ତି, ସେଇ ଆତ୍ମବିଶ୍ୱାସ ଏବେ ତୁମକୁ ଜିତାଇବ। କନ୍ୟା ରାଶି, ଏହି ସମୟରେ ତୁମେ ଯାହା କରିବା ଆବଶ୍ୟକ, ନେଗେଟିଭ ଲୋକଙ୍କୁ ଦୂରେ ରଖନ୍ତି, ନିଜ ଲକ୍ଷ୍ୟରେ ଧ୍ୟାନ ଦିଅ ଆଉ ଭଗବାନଙ୍କୁ ଭରସା କର, କାରଣ ଏକ ବଡ଼ ଚମତ୍କାର ତୁମ ଜୀବନରେ ଆସୁଛି। ଏହି ଚମତ୍କାର ତୁମ ସବୁ ସମସ୍ୟାକୁ ଶେଷ କରିଦେବ। କିନ୍ତୁ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ, କାରଣ ପାର୍ଟ 5ରେ ମୁଁ ତୁମକୁ ସେଇ ଗୁପ୍ତ ସଂକେତ କହିବି, ଯାହା ତୁମ ଭାଗ୍ୟକୁ ପୂରା ପରିବର୍ତ୍ତନ କରିଦେବ। ଯଦି ତୁମେ ଏଠାକୁ ଦେଖିଲା, ତେବେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଆଉ ଲାଇକ୍ କର, ସେୟାର କର, କାରଣ ଏହି ସନ୍ଦେଶ ସମସ୍ତଙ୍କ ପାଇଁ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ତୁମେ ଏଯାଏ ପର୍ଯ୍ୟନ୍ତ ରହିଛ, ତାହେଲେ ବୁଝିନିଅ, ଏହି ସନ୍ଦେଶ ସତରେ ତୁମ ପାଇଁ। କନ୍ୟା ରାଶି, ଆଜି ମୁଁ ତୁମକୁ ସେଇ ଗୁପ୍ତ ସଂକେତ କହିବି, ଯାହା ସାଧାରଣ ଲୋକ ଦେଖିପାରନ୍ତି ନାହିଁ। ଏହି ସଂକେତ ତୁମ ଜୀବନରେ ବଡ଼ ପରିବର୍ତ୍ତନର ପୂର୍ବ ଇସାରା। ପ୍ରଥମ ସଂକେତ, ତୁମେ ହଠାତ୍ କିଛି ପୁରୁଣା ଲୋକଙ୍କୁ ମନେ ପକାଉଛ କିମ୍ବା ସେମାନେ ହଠାତ୍ ତୁମ ସମ୍ମୁଖରେ ଆସୁଛନ୍ତି। ଏହା କୌଣସି କୋଇନ୍ସିଡେନ୍ସ ନୁହେଁ। ଏହା ୟୁନିଭର୍ସର ଏକ ସଂକେତ, ଯେଉଁଠାରେ ତୁମ ପୁରୁଣା ଅଧ୍ୟାୟ ବନ୍ଦ ହେଉଛି। ଦ୍ୱିତୀୟ ସଂକେତ, ତୁମ ମନରେ ହଠାତ୍ ଶାନ୍ତି ଆସୁଛି, ଯେତେବେଳେ ଚାରିପାଖରେ ସମସ୍ୟା ଥାଏ। ଏହା ଦେଖାଏ ତୁମ ଆତ୍ମା ଶକ୍ତିଶାଳୀ ହେଉଛି, ତୁମେ ଆଉ ଦୁର୍ବଳ ନୁହେଁ। ତୃତୀୟ ସଂକେତ, ତୁମେ ଏକ ନୂଆ ଅବସର ପାଇବାକୁ ଯାଉଛ, ଯାହାକୁ ତୁମେ ଆଗରୁ କେବେ ଭାବିନଥିଲେ। ଏହି ଅବସର ତୁମ ଜୀବନର ଦିଗକୁ ପୂରା ବଦଳାଇ ଦେବ। କନ୍ୟା ରାଶି, ଏହି ତିନିଟି ସଂକେତ ଯଦି ତୁମ ଜୀବନରେ ଘଟୁଛି, ତେବେ ବୁଝିନିଅ ତୁମ ଭାଗ୍ୟ ଖୋଲିବାକୁ ଯାଉଛି। କିନ୍ତୁ ଏଠାରେ ଏକ ଭୁଲ କରିବା ନାହିଁ। ଯେତେବେଳେ ନୂଆ ଅବସର ଆସିବ, ତୁମେ ଭୟ ପାଇବ। ତୁମ ମନ କହିବ, ମୁଁ ପାରିବି ନାହିଁ। କିନ୍ତୁ ଏହା ହେଉଛି ତୁମ ପରୀକ୍ଷା। ମନେ ରଖ, ଯଦି ତୁମେ ଏଥର ସାହସ ଦେଖାଅ, ତେବେ ତୁମେ ସେଇ ଜୀବନକୁ ପହଞ୍ଚିବା ଯାହାକୁ ତୁମେ ସ୍ୱପ୍ନରେ ଦେଖୁଥିଲ। କନ୍ୟା ରାଶି, ଆସନ୍ତା 7 ଦିନ ତୁମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏହି 7 ଦିନ ମଧ୍ୟରେ ଏକ ଭଲ ଖବର ଆସିବ, ଏକ ନୂଆ ଦ୍ୱାର ଖୋଲିବ ଆଉ ତୁମ ଜୀବନରେ ପଜିଟିଭିଟି ବଢ଼ିବ। ଏହି ସମୟରେ ତୁମେ ଏକ କାମ କରିବାକୁ ପଡ଼ିବ। ପ୍ରତିଦିନ ସକାଳେ ଉଠିବା ସହିତ ଏକ ଶବ୍ଦ କହ, ମୁଁ ସକ୍ଷମ। ଏହି ଛୋଟ ଶବ୍ଦ ତୁମ ଜୀବନକୁ ବଡ଼ ପରିବର୍ତ୍ତନ କରିଦେବ, କାରଣ ଭଗବାନଙ୍କ ତୁମ ପାଖରେ ଅଛନ୍ତି। ତୁମେ କେବେ ଏକା ନୁହଁ। ଏବେ ସମୟ ଆସିଗଲା ତୁମ ଭାଗ୍ୟକୁ ଜଗାଇବାର। ଯଦି ତୁମେ ଏଠାକୁ ଦେଖିଲା, କମେଣ୍ଟରେ ଲେଖ, ମୁଁ ସକ୍ଷମ। ଲାଇକ୍ କର, ସେୟାର କର। ପାର୍ଟ 6ରେ ମୁଁ ତୁମକୁ କହିବି ସେଇ ଏକଟି ଗୁପ୍ତ କାମ, ଯାହା କଲେ ତୁମ ଭାଗ୍ୟ 10x ତେଜ ହେବ। ପାର୍ଟ 6 ଆସୁଛି। ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ତୁମେ ଏଯାଏ ପର୍ଯ୍ୟନ୍ତ ଦେଖୁଛୁ, ତାହେଲେ ଏହା ସ୍ପଷ୍ଟ, ତୁମେ ସେମାନଙ୍କ ମଧ୍ୟରୁ ନୁହେଁ ଯେଉଁମାନେ ମଝିରେ ଛାଡ଼ି ଦେଇଥାନ୍ତି। ପାର୍ଟ 6, ଫାଇନାଲ ପାର୍ଟ ଆରମ୍ଭ ହେଉଛି। କନ୍ୟା ରାଶି, ଏବେ ମୁଁ ତୁମକୁ ସେଇ ଗୁପ୍ତ କାମ କହିବି, ଯାହା ତୁମ ଭାଗ୍ୟକୁ 10x ତେଜ କରିଦେବ। ଏହି କାମ ବଡ଼ କିଛି ନୁହେଁ, କିନ୍ତୁ ଏହାର ପ୍ରଭାବ ଅସୀମ। କୃତଜ୍ଞତା, ଗ୍ରାଟିଟ୍ୟୁଡ। କନ୍ୟା ରାଶି, ଯେତେବେଳେ ତୁମେ ନିଜ ପାଖରେ ଯାହା ଅଛି ତାହା ପାଇଁ ଧନ୍ୟବାଦ ଦେବା ଆରମ୍ଭ କରିବ, ସେତେବେଳେ ୟୁନିଭର୍ସ ତୁମକୁ ଆଉ ଅଧିକ ଦେବା ଆରମ୍ଭ କରିବ। ତୁମେ ଅନେକ ସମୟ ଧରି କହୁଥିଲା, ମୋ ପାଖରେ କିଛି ନାହିଁ। କିନ୍ତୁ ସତ୍ୟ ହେଉଛି, ତୁମ ପାଖରେ ଅନେକ କିଛି ଅଛି ଯାହାକୁ ତୁମେ ମୂଲ୍ୟ ଦେଉନାହଁ। ତୁମ ଶ୍ୱାସ, ତୁମ ପରିବାର, ତୁମ ଅବସର, ତୁମ ଶକ୍ତି, ଏହା ସବୁ ଆଶୀର୍ବାଦ। ଯେତେବେଳେ ତୁମେ ଧନ୍ୟବାଦ କହିବା ଆରମ୍ଭ କରିବ, ତୁମ ଜୀବନରେ ଚମତ୍କାର ଆସିବା ଆରମ୍ଭ ହେବ। କନ୍ୟା ରାଶି, ଏହି ତିନିଟି କାମ ଆଜିଠାରୁ କର। ପ୍ରତିଦିନ ପାଞ୍ଚଟି ଜିନିଷ ପାଇଁ ଧନ୍ୟବାଦ ଦେଇ ନେଗେଟିଭ ଚିନ୍ତାକୁ ଛାଡ଼ିଦେ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କର। ତୁମେ ଦେଖିବ, ଆସନ୍ତା 21 ଦିନ ମଧ୍ୟରେ ତୁମ ଭାଗ୍ୟ ବଦଳିବ, ଧନ ଆସିବ, ସମ୍ପର୍କ ଭଲ ହେବ ଆଉ ମନ ଶାନ୍ତି ମିଳିବ। କନ୍ୟା ରାଶି, ତୁମେ ଅନେକ ସଂଘର୍ଷ କରିଛ, କିନ୍ତୁ ଏବେ ସମୟ ଆସିଗଲା ଜିତିବାର, ଆଗକୁ ବଢ଼ିବାର, ନିଜ ସ୍ୱପ୍ନ ପୂରଣ କରିବାର। ଭଗବାନଙ୍କ ତୁମ ସହିତ ଅଛନ୍ତି, ସବୁକିଛି ଠିକ୍ ହେବ। ଯଦି ତୁମେ ଏଠାକୁ ଦେଖିଲା, କମେଣ୍ଟରେ ଲେଖ, ଧନ୍ୟବାଦ ଭଗବାନ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କାରଣ ଏହି ସନ୍ଦେଶ ସମସ୍ତଙ୍କ ପାଇଁ ନୁହେଁ, ମାତ୍ର ସେମାନଙ୍କ ପାଇଁ ଯେଉଁମାନେ ନିଜ ଭାଗ୍ୟକୁ ବଦଳାଇବାକୁ ପ୍ରସ୍ତୁତ। ଜୟ ଜଗନ୍ନାଥ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।